ତେଣୁ ଭି କେ ପାଣ୍ଡିଆନ ଚୋରା ରାଜନୀତିରୁ ଦୂରେଇ ରହିବା ପାଇଁ ଯଦି ପ୍ରାର୍ଥୀ ହୁଅନ୍ତେ, ମୋ ଜାଣିବାରେ ବିଜୁ ଜନତା ଦଳର ଏବଂ ତାଙ୍କ ମିସେସ୍ ନହେଲେ ପ୍ରାର୍ଥୀ ହୁଅନ୍ତେ, କାହିଁକିନା ତାଙ୍କ ପାଇଁ ବି ଏଠି ଆମର ଭାଟ କିଛି ଜଣ ପ୍ରବକ୍ତା ବି ଗପନ୍ତି। ବିଜୁ ଜନତା ଦଳର ସବୁଠୁ ବୁଦ୍ଧିମାନର କାମ ହେବ। ବିଜୁ ଜନତା ଦଳର ଯେହେତୁ ଇଲେକ୍ସନ ବେଳେ ଆମ ଯେଉଁ ବିଧାନସଭା ଇଲେକ୍ସନ ଏବଂ ନିର୍ବାଚନ ଚାଲୁଥିଲା, ସବୁଠୁ ବଡ଼ ପ୍ରାର୍ଥୀ ସେଠି ଷ୍ଟାର କ୍ୟାମ୍ପନର ହେଇଥିଲେ ଭି କେ ପାଣ୍ଡିଆନ। ଏବଂ ଭି କେ ପାଣ୍ଡିଆନ ଏବଂ ତାଙ୍କ ମିସେସ୍ ଚୋରା ପିରତି, ଚୋରା ରାଜନୀତି, ଚୋରା ଲୁଚା ଛପାରେ ରାଜନୀତି କରୁଛନ୍ତି ବିଜୁ ଜନତା ଦଳ ଦୀର୍ଘ ବର୍ଷ ହେଲା ଏବଂ ଗଣମାଧ୍ୟମରେ ସବୁବେଳେ ବାଜୁଛି। କେତେବେଳେ ମେଡ଼ିକାଲରେ ଦେଖା କରୁଛନ୍ତି, କେତେବେଳେ ଦିଲ୍ଲୀରେ ଦେଖାଉଛନ୍ତି, କେତେବେଳେ ନବୀନ ପଟ୍ଟନାୟକଙ୍କ ଗାଡ଼ି ଭିତରେ ଦୌଡ଼ି ଦୌଡ଼ି ଯାଇ ବସି ପଡ଼ୁଛନ୍ତି, କେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ହାତ ଧରି ପକାଉଛନ୍ତି। ଏ ରୋଚକ ଘଟଣା। ଓଡ଼ିଶାର ଗୋଟେ ଚୋରା ରାଜନୀତି ଯଦି କିଏ କରୁଛି, ସେ ହେଉଛି ଭି କେ ପାଣ୍ଡିଆନ। ତେଣୁ ଭି କେ ପାଣ୍ଡିଆନ ଚୋରା ରାଜନୀତିରୁ ଦୂରେଇ ରହିବା ପାଇଁ ଯଦି ପ୍ରାର୍ଥୀ ହୁଅନ୍ତେ, ମୋ ଜାଣିବାରେ ବିଜୁ ଜନତା ଦଳର ଏବଂ ତାଙ୍କ ମିସେସ୍ ନହେଲେ ପ୍ରାର୍ଥୀ ହୁଅନ୍ତେ, କାହିଁକିନା ତାଙ୍କ ପାଇଁ ବି ଏଠି ଆମର ଭାଟ କିଛି ଜଣ ପ୍ରବକ୍ତା ବି ଗପନ୍ତି। ଯେହେତୁ ବେଳେବେଳେ କହନ୍ତି ଯେ ନବୀନ ପଟ୍ଟନାୟକ କହନ୍ତି ସେ ଆମ ଦଳରେ ନାହାନ୍ତି, ସିଏ କହିଲେଣି ମୁଁ ସନ୍ନ୍ୟାସୀରୁ ଭଣ୍ଡ ସନ୍ନ୍ୟାସୀ ହେଇଗଲିଣି, ଲୁଚିକି ରହିଲିଣି। କିନ୍ତୁ ଯେହେତୁ ତାଙ୍କ ମୁଖପାତ୍ରମାନେ ତାଙ୍କ ଫେଭରରେ ଗପନ୍ତି, କିଛି କିଛି ଶଙ୍ଖ ଭବନରେ ବସିଥିବା ମୁଖପାତ୍ରମାନେ, ତେଣୁ ତାଠୁ ବୁଦ୍ଧିମାନ କାମ, ବେଟର କାମ, ଏଇ ଯେଉଁ ନିର୍ବାଚନ ଆସିଛି ଗୋଟେ ବାଇ ଇଲେକ୍ସନ ଗୋଟେ ନୂଆପଡ଼ାକୁ ନେଇକି, ସେଥିରେ ଯଦି ଭି କେ ପାଣ୍ଡିଆନ ଏବଂ ତାଙ୍କ ମିସେସ୍ ଯେ ସୁଜାତା କାର୍ତ୍ତିକେୟନ ପ୍ରାର୍ଥୀ ହୁଅନ୍ତେ, ମୋ ଜାଣେ ସବୁଠୁ ବୁଦ୍ଧିମାନ କାମ ହେବ, ଭଲ କାମ ହେବ। ଆଉ ଚୋରା ରାଜନୀତି ହେବନି, ଲୁଚାଛପା ରାଜନୀତି ହେବନି। ଏବଂ ଆପଣ ଯେଉଁ କହିଲେ ମନୋଜ ମିଶ୍ର ସେଠି ଅଛନ୍ତି, ଅବନୀ ଯୋଶୀ ଅଛନ୍ତି, ଭାନୁ ମାଝୀ ଅଛନ୍ତି ଏବଂ ଆପଣଙ୍କର ପ୍ରସନ୍ନ ପାଢ଼ୀ ଆମର ଦଳରେ ଥିଲେ, ବିଜେପି ଆଡ଼େ ପଳେଇଛନ୍ତି, ସିଏ ବି ଅଛନ୍ତି। ସେ ଆଜି କିନ୍ତୁ ବିଜେପିର ମିଟିଂରେ ଯୋଗ ଦେଉଛନ୍ତି ଆଜି ତାଙ୍କର ନୂଆପଡ଼ାରେ ଆମେ ଯେତିକି ଦେଖିଛୁ। ନୂଆପଡ଼ା ରାଜନୀତିକି ଦେଖିଲେ ସେଠି ବହୁତ ସମୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ବହୁତ ବିପୁଳ ସଂଖ୍ୟାରେ ବିଜୟୀ କରିଛନ୍ତି, ଭୋଟ ବି ଦେଇଛନ୍ତି। ଉଦାହରଣ ସ୍ୱରୂପ ରାଜୁ ଢୋଲକିଆ, ଯେ ରାଜୁ ଭାଇ ଯେତେବେଳେ ବିଧାୟକ ହେଲେ ପ୍ରଥମେ, ସେତେବେଳେ ସେ ନିର୍ବାଚିତ ହୋଇଥିଲେ ସ୍ୱାଧୀନ ଭାବରେ। ତାପରେ ସେ ବିଜୁ ଜନତା ଦଳକୁ ଆଦର୍ଶ, ବିଜୁ ପଟ୍ଟନାୟକ ଆଦର୍ଶ, ନବୀନ ପଟ୍ଟନାୟକ ଆଦର୍ଶ ଏବଂ ବିଜୁ ଜନତା ଦଳ ଭିତରେ ସାମିଲ ହୋଇଥିଲେ, ବିଜୁ ଜନତା ଦଳକୁ ଜିତିଥିଲେ ଏବଂ ମନ୍ତ୍ରିମଣ୍ଡଳ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଯେତେବେଳେ ବିଜେପିର ଲହର ଏଇ ଓଡ଼ିଶାରେ ଏଇ ନିର୍ବାଚନ, ସଦ୍ୟ ନିର୍ବାଚନରେ ଘଟିଲା, ସେତେବେଳେ ବି ରାଜୁ ଢୋଲକିଆଙ୍କ ପ୍ରତି ନୂଆପଡ଼ାବାସୀ ଆସ୍ଥା ପ୍ରକଟ କରି ବିଜୟୀ କରିଥିଲେ ଏବଂ ତାଙ୍କ ଦେହାନ୍ତ ହେଲା, ଦୁଃଖଦାୟକ ଘଟଣା ହେଲା। ତାଙ୍କ ପୁଅ ଯିଏ ଜୟ ଢୋଲକିଆ, ଯେତେବେଳେ ତାଙ୍କର ରାଜୁ ଢୋଲକିଆ 11 ଦିନ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ କଥା ହେଲେ, କହିଲେ ତମେ କାମ କର, ତମେ ହେଉଛ ପ୍ରାର୍ଥୀ ହେବ। ସେଇଭଳିଆ ସେ ମନ୍ତବ୍ୟ ଦେଲେ ଗଣମାଧ୍ୟମରେ ଜୟ ଢୋଲକିଆ।
ଦିଲ୍ଲୀ ଯାଇଥିଲେ ଯୋଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ହଁ, ମୁଁ କହୁଛି ସେଇ କଥା।
ଗୁଜବ ଉଠୁଛି ଯେ ସେଠି କେନ୍ଦ୍ର ଯାଇକି।
ହଁ, ମୁଁ କହୁଛି ସେଇ ପରିପ୍ରେକ୍ଷୀରେ ଯାଉଛି। ତେଣୁ ଜୟ ଢୋଲକିଆ ବିଗତ ଯେଉଁ ବହୁତ ସମୟ ଯେତେବେଳେ ଲୋକଙ୍କ ସହିତ ସାମିଲ ହେଲେ, ତାଙ୍କ ପୁଅ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଲୋକଙ୍କ ସହିତ କାମ କଲେ, କିଏ ମନା କରୁଥିଲା ତାଙ୍କ ନାଁକୁ ଡିକ୍ଲେୟାର କରିବା ପାଇଁ? ତେଣୁକରି ନିଶ୍ଚିନ୍ତ ଭାବରେ, କାହିଁକିନା ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ପ୍ରାର୍ଥୀ ନବୀନ ପଟ୍ଟନାୟକ ଫାଇନାଲ କରିବେ। ଏଠି ଆଉ ଯେଉଁ ଅଲଗା କାହାକୁ ଆଲୋଚନା ପର୍ଯ୍ୟାଲୋଚନା ଦରକାର ନାହିଁ। କିଏ ତେଣୁକରି ମାରୁ ଭିତରେ ସାରୁ ହେଲା ଯେ ଏତେ ଦିନ ଗଡ଼େଇଲେ ପ୍ରାର୍ଥୀକି? ଯେତେବେଳେ ବିଜୁ ଜନତା ଦଳ ଷ୍ଟିଅରିଂ କମିଟିର ଗୋଟେ ଚିଠି କରିପାରୁଛି, ଯେମନ ଦାୟିତ୍ୱ ଦେଇପାରୁଛି, ନୂଆପଡ଼ାରେ ଇଏ, ଖଡ଼ିଆଳ ରୋଡ଼ରେ ଇଏ, କୋମନାରେ ଇଏ, ଆପଣଙ୍କର ନାନା ପ୍ରକାର କମିଟି କରିକି ଦେଖାଉଛି ଏବଂ ପଶ୍ଚିମ ଓଡ଼ିଶାର ବହୁତ ଲୋକଙ୍କ ନାଁ ତା ଭିତରେ ରହିଲା ଏବଂ ସେଠି ଯାଇ ମିଟିଂ କରିବା ପାଇଁ କିଛି ଲୋକମାନେ ବି ଯାଇଥିଲେ, ନେତାମାନେ, ଯେଉଁ ଇଏ ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ରରେ ଯାଇଥିଲେ। ତେଣୁ ତାଙ୍କୁ କିଏ ମନା କଲା ଯେଉଁ ଜୟ ଢୋଲକିଆ ନାଁ ଡିକ୍ଲେୟାର କରିବାକୁ? ତେଣୁକରି ପାଣ୍ଡିଆନ ଟିକେ ସଲାସୁତୁରା କରି, ଯେହେତୁ ତାଙ୍କ ନାଁରେ ପ୍ରବଳ ଦୁର୍ନୀତି ଗଣମାଧ୍ୟମରେ ଆଲୋଚନା ହୁଏ, ସାଧାରଣରେ ଆଲୋଚନା ହୁଏ, ଗୁଲି ଖଟିରେ ଆଲୋଚନା ହୁଏ, ଚାହା ଖଟିରେ ଆଲୋଚନା ହୁଏ, ତା ଯେହେତୁ ନିର୍ବାଚନ ବେଳେ ସେମାନେ କହିଥିଲେ, କିଏ, ବିଜେପି ସରକାର, ଯେ ଆମେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ, ସିବିଆଇ ତଦନ୍ତ କରିବୁ, ଇଡି ତଦନ୍ତ କରିବୁ, ଭିଜିଲାନ୍ସ ତଦନ୍ତ କରିବୁ, ଯେତକ ଦୁର୍ନୀତିଗ୍ରସ୍ତ ଅଛନ୍ତି ମାଫିଆ, ତାମିଲ ମାଫିଆମାନଙ୍କୁ ଆମେ ତାଙ୍କ ଅଣ୍ଟା ଭାଙ୍ଗିଦେବୁ, ତାଙ୍କୁ ବାନ୍ଧିକି ପୂରେଇ ଦେବୁ, କିଛି କଲେ ନାହିଁ। ତେଣୁକରି ମୋତେ ଯାହା ଲାଗୁଛି, ଯାହା ଓଡ଼ିଶା ଲୋକଙ୍କର ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ତାଙ୍କ ବ୍ୟବସାୟ, ପାଣ୍ଡିଆନ ତାଙ୍କ ବ୍ୟବସାୟ ବାଣିଜ୍ୟକୁ ସୁଦୃଢ଼ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ବିଜେପି କି ରାଜୁ ଢୋଲକିଆକୁ ଦିଲ୍ଲୀରେ ଡିଲ୍ କରିଦେଇକି ଏଠି ଆସିକି ଯେଉଁଦିନ ପଳେଇ ଆସିଲେ ଭୁବନେଶ୍ୱର, ଯେଉଁଦିନ ନବୀନ ଆଉ 30 ଦିନ 40 ଦିନ ଥିଲେ ଦିଲ୍ଲୀରେ, ମୁଁ ବି ଦିଲ୍ଲୀରେ ତାଙ୍କୁ ଯାଇ ଭେଟିଥିଲି, ଭେଟିବାକୁ ଯାଇଥିଲି, କିନ୍ତୁ ଭେଟି ପାରିନଥିଲି, ତାଙ୍କ ଦେହ ଅସୁସ୍ଥ ଥିଲା ଯେହେତୁ। ଯେଉଁଦିନ ନବୀନ ବାବୁ ଆସିଲେ, ଚାର୍ଟାର୍ଡ ଫ୍ଲାଇଟ୍ରେ ଏୟାରପୋର୍ଟରେ ଓହ୍ଲେଇଲେ, ମୁଖ୍ୟ ରାସ୍ତାରେ ଆସିଲେନି। ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ, ପପୁଲାର ଲିଡର, ଓଡ଼ିଶାରେ ଯଦି ଲିଡର କୁହାଯିବ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକର କାହିଁକି ପଛପଟ ବାଟରେ ଦ୍ୱାରରେ ସେ ନେଲେ? ଏବଂ ଯଦି ପଛପଟ ଦ୍ୱାରରେ ନେଲେ, ଦେଖିବେ ଦୌଡ଼ି ଦୌଡ଼ି ପାଣ୍ଡିଆନ ଯାଇ ଗାଡ଼ିରେ ବସି ପଡ଼ିଲେ। ତେଣୁ ନିଶ୍ଚିତ ସଲାସୁତୁରା କିଏ ଗୋଟେ କରୁଛି। ପାଣ୍ଡିଆନ କରିକି ଜୟ ଢୋଲକିଆଙ୍କୁ ପଠାଇ ଦେଇକି ବିଜେପିକି ଏଠି ଆସିକି କହୁଛନ୍ତି ଯେ ନାଇଁ, ପ୍ରାର୍ଥୀ କୁଆଡ଼େ ଗଲେ, ପ୍ରାର୍ଥୀ ଆମେ ପାଉନୁ, ପ୍ରାର୍ଥୀ ଖୋଜୁଛୁ, ଆଉ ଏକୁ ଆମେ ଜୋରରେ ଆଲୋଚନା ଯେଉଁ ଲଢ଼େଇ କରିବୁ। ଆଉ ଗୋଟେ କଥା ହେଉଛି, କଂଗ୍ରେସ ଯେ ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ, ସେ ସ୍ୱାଧୀନ ପରେ 51,000 ଭୋଟ ପାଇଥିଲେ ଆରଥର। କଂଗ୍ରେସ ତାଙ୍କ ପ୍ରାର୍ଥୀ ଡିକ୍ଲେୟାର କରିସାରିଛି। ତେଣୁ ବିଜେଡ଼ିର କିଏ ପ୍ରାର୍ଥୀ ଡିକ୍ଲେୟାର ହେଇଗଲା ପରେ ଏବଂ ତତ୍ସହିତ ବିଜେପିର ବି ଜୟ ଢୋଲକିଆ ମିଶିଛନ୍ତି ଦଳରେ, କିନ୍ତୁ ଡିକ୍ଲେୟାର ହେଇନାହିଁ।
ତେଣୁ ଏହା ହେଲା ପରେ ନୂଆପଡ଼ା ରାଜନୀତିକି ନୂଆପଡ଼ାର ରାଜନୀତିର ସ୍ପଷ୍ଟ ଚିତ୍ର ଆସିପାରିବ।
ପ୍ରତାପ ଜେନା କହୁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନାହିଁ ଜୟ ଢୋଲକିଆଙ୍କର ଦେହରେ। ଏଇଟା କେମିତି ସୁଝାଉଛନ୍ତି?
ଶୁଣନ୍ତୁ, ଏଇ ଯେଉଁ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ତେଣୁକରି ସେମାନେ ନିଜେ ଯେହେତୁ ବିଗତ ଦିନରେ ପ୍ରତାପ ଜେନା ବିଧାୟକ ମନ୍ତ୍ରୀ କୁଆଡ଼େ ହେଇଥିଲେ, ଏଇ ଆସିକି ଯେଉଁ ବକ୍ତବ୍ୟ ଦେଲେ, ବକ୍ତବ୍ୟ ସୋସିଆଲ ମିଡ଼ିଆ ଏବଂ ଟିଭିରେ ଯେଉଁ ମନ୍ତବ୍ୟ ଗୁଡ଼ାକ ଲୋକ କମେଣ୍ଟ ଦେଉଛନ୍ତି, ତାକୁ ପଢ଼ିଲେଣି ନା ନାହିଁ? ପ୍ରତାପ ଜେନା କହୁଛନ୍ତି ସିଏ ରକ୍ତ ନାହିଁ, ଆଉ ଯେଉଁମାନଙ୍କୁ ବିଜେଡ଼ିରେ ଆଣିକି ମିଶାଉଥିଲ ସେମାନଙ୍କ ରକ୍ତ କ'ଣ ନାଲିଆ ନା ନେଳିଆ, ସେ ବିଷୟରେ ଉତ୍ତର ଦେବା ଦରକାର। ତ ରକ୍ତ କଥା ପଚରା ଯାଉଛି, ପୋଷ୍ୟ ସନ୍ତାନ, ତାଙ୍କ ନିଜ ସନ୍ତାନ ଠିଆ ହେଇଥିଲେ କେଉଁଠି ଯାଇକି ମାହାଙ୍ଗାରେ ବା ହଜାର ହଜାର ସଂଖ୍ୟାରେ ହାରିଗଲେ, ବୁଲୁ ପ୍ରଧାନ ଜିତିଲେ, ସ୍ୱାଧୀନ ବିଧାୟକ ଜିତିଲେ ଏଇ ଯେଉଁ ଆପଣଙ୍କର ମାହାଙ୍ଗାରେ। ଏବଂ ମାହାଙ୍ଗାରେ ଯେଉଁ ନିର୍ବାଚନକୁ ପ୍ରତାପ ଜେନାଙ୍କ ପୁଅକୁ ସେ ବଳି ପକାଇବା ପାଇଁ ପ୍ରଥମ ଯେଉଁଦିନ ଆସିଥିଲେ କଟକ ନିର୍ବାଚନ କମିଶନକୁ ନୋମିନେସନ୍ କରିବାକୁ, ଫେରିଗଲେ କାହିଁକି ତାର ଉତ୍ତର ଦିଅନ୍ତୁ। ଗୋଟେ ଦିନ 10,000 ଲୋକଙ୍କୁ ଆସିଲେ ନୋମିନେସନ୍ କରିବାକୁ, ତାପରେ ଫେରିଗଲେ, ତା ପରଦିନ ପୁଣି ପୁଅକୁ ଧରିକି ଆସିଲେ ଏବଂ ତାଙ୍କ ପୁଅକୁ ନୋମିନେସନ୍ କରାଇଲେ, ନିଜେ ହାରିଯିବା ଭୟରେ ପୁଅକୁ ଆଗକୁ ଛାଡ଼ିଲେ, ମାହାଙ୍ଗାରେ ହାରିଗଲେ, ବୁଲୁ ପ୍ରଧାନ ବିଜୟ ହେଲେ ବିପୁଳ ସଂଖ୍ୟାରେ। ଏ ଉତ୍ତର ଆଗ ସେ ଦିଅନ୍ତୁ ଯେ ପୋଷ୍ୟ ସନ୍ତାନ ରକ୍ତ ଠିକ୍ ଅଛି ନା ନାହିଁ, ନାଲିଆ ନେଳିଆ ହଳଦିଆ, ଏସବୁ ଉତ୍ତର ଠିକ୍ ଅଛି କି? ଲୋକ ଗ୍ରହଣ କରୁନାହାନ୍ତି, ଇଏ ସବୁ ବିଳିବିଳେଉଛନ୍ତି ଏବଂ ତାଙ୍କ ହ୍ୟାଙ୍ଗଓଭର ଅହଙ୍କାର ଏପର୍ଯ୍ୟନ୍ତ ଯାଇନାହିଁ। ଏଇଭଳିଆ ବାର୍ଚାଉଳିଆ ଗପ ଯେତେବେଳେ ଢୋଲକିଆ, ଜୟ ଢୋଲକିଆ ବିଜେପିରେ ମିଶି ନଥିଲେ, ତାଙ୍କୁ କିଏ କହୁଥିଲା ସୋସିଆଲ ମିଡ଼ିଆରେ ପ୍ରବଳ ଯେଉଁ ଭାଇରାଲ କରିବାକୁ ଜୟ ଢୋଲକିଆ ବିଷୟରେ? ତେଣୁ ଯେତେବେଳେ ପଳେଇଲେ, ଆଉ ଯେଉଁମାନଙ୍କୁ ବିଜେଡ଼ିରେ ମିଶାଇଥିଲେ ପୂର୍ବ ଦିନରେ, ବିଗତ ଦିନରେ ଯେଉଁମାନଙ୍କୁ ମିଶାଉଥିଲେ, ସେମାନେ କେଉଁ ରକ୍ତର, ତାର ଉତ୍ତର ଆଗ ଦିଅନ୍ତୁ ଶଙ୍ଖ ଭବନରେ ବସିକି। ଏ ଲୋକମାନେ ପଚାରୁଛନ୍ତି, ଓଡ଼ିଶା ଲୋକମାନେ।
2024 ନିର୍ବାଚନ ସମୟରେ ବି ସରକାର ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କହିଥିଲେ ଯେ ପାଣ୍ଡିଆନ ଯେଉଁ ହେଲିକପ୍ଟର ବୁଲୁଥିଲେ ତାର ସବୁ ହିସାବ କିତାବ କରିବେ। ଏବେ ପର୍ଯ୍ୟନ୍ତ ତାର ହିସାବ କିତାବ
ଆମେ ତ ବାରମ୍ବାର ଆପଣ ଗଣମାଧ୍ୟମରେ କହୁଛି, ବହୁତ ଲୋକ କହୁଛନ୍ତି, ଲୋକମାନେ ସାଧାରଣ ଓଡ଼ିଆ ଲୋକ ଚାହୁଁଛନ୍ତି କାହିଁକି ବିଜେପି ତାଙ୍କୁ ସାହାଯ୍ୟ କରୁଛି, ବିଜେପି କାହିଁକି ଚୋରାରେ ରଖିଛି, ବିଜେପି କାହିଁକି ଦୁର୍ନୀତିଟାକୁ ନବୀନ ଏ ଯେଉଁ ନିଜେ ମୋଦି କହିଲା ପରେ ମୋଦିଙ୍କ କଥା କ'ଣ ସତ୍ୟ ରହିବନି ନା ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ମୋଦି ନିଜେ କହିଲେ, ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେତେବେଳେ ନିର୍ବାଚନ ପ୍ରଚାର ବେଳେ, ଆମେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ, ମାଫିଆମାନଙ୍କୁ ନେଇକି। ଆଉ ଜଣେ ଜଣେ ତ କଟକ ସାଂସଦ କହିଲେ ଯେ କୁଆଡ଼େ ଚୌଦ୍ୱାରରେ ଜେଲ୍ ସଂଖ୍ୟା ବଢ଼ିବାକୁ ପଡ଼ିବ। କଟକ ସାଂସଦ ଯିଏ ହୋଇଛନ୍ତି ସେ କହିଲେ, ଭର୍ତ୍ତୃହରି ମହତାବ, ସେ କହିଲେ କଟକ ଚୌଦ୍ୱାର ଜେଲ୍ ସଂଖ୍ୟା ବଢ଼ିବାକୁ ପଡ଼ିବ, ଏତେ ଲୋକଙ୍କୁ ଆମେ ବାନ୍ଧି ପକାଇବୁ, ତା ପାଇଁ ଗୋଟେ ସ୍ପେଶାଲ ବଜେଟ୍ ହଉ, ଏମିତି ବି କହିଲେ ଭାଷଣ ମାଧ୍ୟମରେ। ତେଣୁ କୁଆଡ଼େ ଗଲା ଏଇସବୁ ଲୋକ? ନା ଓଡ଼ିଆ ଲୋକଙ୍କୁ ସଲାସୁତୁରା କରୁଛନ୍ତି ନା ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ତାର ଉତ୍ତର ହିଁ ଦେବାକୁ ପଡ଼ିବ। ନହେଲେ ଓଡ଼ିଆ ଲୋକଙ୍କୁ ଆମେ ଜାଣିବୁ ଯେ ଓଡ଼ିଆ ଲୋକଙ୍କୁ ଭକୁଆ ବନେଇ ନିଜ ନିଜର ବ୍ୟବସାୟ ବାଣିଜ୍ୟକୁ ରଖିବା ପାଇଁ, ବେପାର ବଟାକୁ ଠିକ୍ ଢଙ୍ଗ ରଖିବା ପାଇଁ ଇଏ ଆମକୁ ଗୋଟେ ଧୂଆଁ ବାଣ ବକ୍ତବ୍ୟ ଦେଉଥିଲେ।
କଂଗ୍ରେସ ଘାସିରାମ ମାଝୀଙ୍କର ଭକ୍ତ ଦାସଙ୍କର ସେ ଜାଗାରେ ଟିକେ ଦବଦବା ରହିଛି। ଆପଣଙ୍କୁ କ'ଣ ଲାଗୁଛି, ରାଜନୈତିକ ସମୀକରଣ କୋଉ ଦିଗକୁ?
ଶୁଣନ୍ତୁ, ରାଜନୈତିକ ସମୀକରଣ ଅଲଗା, ରାଜନୈତିକ ଦୃଷ୍ଟିକୋଣ ଅଲଗା। ଏବେ ଘାସିରାମ ମାଝୀ ମିଶିଲା ପରେ ତାଙ୍କର ଯିଏ ସେଠି ଅଛନ୍ତି ଜିଲ୍ଲା ସଭାପତି ଆଦିବାସୀ ସଂଘର, ସିଏ ତାଙ୍କୁ ସସ୍ପେଣ୍ଡ କରିସାରିଲେଣି। ତାଙ୍କ ଆଦିବାସୀ ସଂଘରେ ତାଙ୍କୁ କହିଲେଣି ଯେ ନାଇଁ, ସେ ଆମ ଦଳର ନୁହଁ, ଏଇ ଯେଉଁ ଆମ ସଂଘ ଭିତରେ ବେଇମାନେ କାମ କରୁଛନ୍ତି, କୁଆଡ଼େ କୋଟି ଲକ୍ଷ ଲକ୍ଷ ଟଙ୍କା ଧାର ନେଇଥିଲେ ସୁଝି ନାହାନ୍ତି। ଯାହା ଚିଠି 2 ଦିନ ହେଲା ବୁଲୁଛି, ସେ ଚିଠିକି ଆମେ ଦେଖିକି ଯାହା କହୁଛୁ। ତେଣୁ ଭାନୁ ଏ ଯେଉଁମାନେ ତାଙ୍କର ଘାସିରାମ ମାଝୀ ସେଇ ଯେଉଁ 51,000 ପାଇଥିଲେ ବୋଲି ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେ ଭାବିବେ ଯେ ମୁଁ ସବୁ ତକ ଭୋଟ ପୁଣି ମୋ ଆଡ଼େ ଆସିବ ମୁଁ ବିଜୟ ହେଇଯିବି, ସେମିତି କିଛି ନାହିଁ। କାହିଁକିନା ନିର୍ବାଚନ ଯେତେବେଳେ ପରିପ୍ରେକ୍ଷୀରେ ନିର୍ବାଚନକୁ ଲୋକ ଓହ୍ଲାଇବେ, ବିଜେଡ଼ି, ବିଜେପି, କଂଗ୍ରେସ, ନିର୍ବାଚନ ଅଲଗା ପ୍ରକାର ହେବ, ବାଇ ଇଲେକ୍ସନ୍ ହେବ। ଏବଂ ଏଠି ସରକାରୀ ଦଳ ଦୁଇଟା ଯାକ ଡବଲ ଇଞ୍ଜିନ୍ ସରକାର, ସେମାନେ ଯିବେ ସେଠିକି ନିର୍ବାଚନ କରିବା ପାଇଁ। ବିଜୁ ଜନତା ଦଳ ବିଗତ ଦିନରେ ଯେହେତୁ ପ୍ରାର୍ଥୀ ଥିଲେ ତାଙ୍କର, ହଁ ଗଡ଼ ନାଇଁ, ଯେଉଁମାନେ ଥିଲେ ଗଡ଼ ଥିଲା, ସେମାନେ ବି ନିର୍ବାଚନକୁ ଯିବେ। ଏବଂ ଯେହେତୁ କଳାହାଣ୍ଡିର ସେଗମେଣ୍ଟର ଏମ୍ପି ପ୍ରାର୍ଥୀ ବିଗତ ଦିନରେ ଭକ୍ତ ଦାସ ସେଠି ରାଜନୀତି କରୁଛନ୍ତି ଏବଂ ତାଙ୍କର ଅବିଭକ୍ତ କଳାହାଣ୍ଡି ଜିଲ୍ଲା ସହିତ ଅଛି, ସେ ବି ସେଠି ତାଙ୍କର ଦବଦବା ଦେଖାଇ ପାରନ୍ତି। କିନ୍ତୁ ଆମେ ଯେତିକି ଜାଣିଛୁ ସେଠି, ଶୁଣନ୍ତୁ, ସରକାରୀ କଳ ସରକାରୀ ଦଳ ଯେତେବେଳେ ଲାଗିବ ସେତେବେଳେ ଏମାନେ କ'ଣ ଉତ୍ତର ଦେବେ ଏବଂ ପ୍ରାର୍ଥୀ ଗୁଡ଼ିକ ଟିକେ ଆଉ ଟିକେ ସ୍ପଷ୍ଟ ହେଇଗଲା ପରେ 2-3 ଦିନ ଭିତରେ ଉତ୍ତର ଦେବାକୁ ଭଲ ଲାଗିବ।